ସୋ ବର୍ତ୍ତମାନ ଦେଖିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ କିଏ ଆସୁଛନ୍ତି ମଞ୍ଚ ଉପରକୁ ଅଭିନୟ ଏବଂ ଡ୍ୟାନ୍ସ ନେଇ। ସେ ହେଉଛନ୍ତି ହିମାଂଶୁ ସ୍ୱାଇଁ। ଗୋଟେ ଜୋରଦାର କରତାଳ ଦେଇ ସ୍ୱାଗତ କରିବା।
ଆରେ ହେ, ସକାଳୁ ସକାଳୁ ଦି ମା ପୁଅ କୁଆଡ଼େ ବାହାରିଲ? ହାଁ, ପୁଣି ମତେ ନ ଜଣେଇ? ଆଚ୍ଛା, କୁଆଡ଼େ ବାହାରିଛ? ବାପରେ, ମାର୍କେଟ। ହଉ ହଉ, ଯାଅ। ଆଉ ଶୁଣ, ତୋ ମାକୁ କହିବୁ, ବୁଝିଲୁ, ବେଶୀ ମେକଅପ୍ ସାମାନ କିଣିବନି, ହେଲା? ଆଉ ଶୀଘ୍ର ପଳେଇ ଆସିବୁ। ଆସିଲା ପରେ ଆମେ ଡ୍ୟାନ୍ସ କରିବା। କ'ଣ ଡୁମ୍ ହେଲା? ଯା ଯା ଯା। ହଁ, ଆସିବୁ ଶୀଘ୍ର ଆଉ। ହଁ, ଯା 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 ଯା। ଇଏ ମୋ ପୁଅ ମୁନା, ଆଉ ସେ ମୋ ସ୍ତ୍ରୀ ଚନ୍ଦ୍ରିକା, ଆଉ ମୁଁ ହେଲି ପୂର୍ଣ୍ଣଚନ୍ଦ୍ର। ହେଲେ ମୁଁ ତ ସବୁ ଦିଗରୁ ଖଣ୍ଡିଆ, ସବୁ ଦିଗରୁ। ନା ସମାଜରେ ଗୋଟେ ଜାଗାଟିଏ କରିପାରିଲି, ନା ପଇସା, ନା ଇଜ୍ଜତ, କିଛି ନାହିଁ, କିଛି ନାହିଁ। ଏଇ ବେଶ ଦେଖୁଛନ୍ତି? କି ବେଶ ଏଇଟା? ଏଇଟା ମତେ କି ବେଶ ଦେଇଛୁ? କି ବେଶ? ଯୋଉଥିପାଇଁ ମୁଁ ମୋ ସ୍ତ୍ରୀକୁ ମୁହଁ ଦେଖେଇ ପାରୁନି। ମୋ ପୁଅ, ମୋ ସ୍ତ୍ରୀ ବଜାରକୁ ଯାଉଛନ୍ତି, ମତେ ନଉନାହାନ୍ତି, କାରଣ ତାଙ୍କୁ ଲାଜ ଲାଗିବ। ମୋ ବାପା ଜଣେ ଜୋକର, ଜଣେ କାମ କରନ୍ତି ରାସ୍ତା କଡ଼ରେ, ତାଙ୍କ ଗୋଡ଼ ବଙ୍କା। କିନ୍ତୁ ମୁଁ କ'ଣ କରିବି? ମୋ ଭାଗ୍ୟ ମୋ ସହିତ ଦେଲାନି, ମୋ ସାଙ୍ଗେ ରହିଲାନି। ମୋର ସେଥିରେ କ'ଣ ଦୋଷ? ମୁଁ କ'ଣ କିଛି ଦୋଷ କରିଥିଲି କି? କିନ୍ତୁ ମୁଁ କ'ଣ କରିବି? ସେଦିନର କଥା ଯଦି ମନେ ପଡ଼ିଯାଏ। ଫାଇନାଲି 5 ବର୍ଷ ପରେ ମୁଁ ଘରକୁ ଫେରୁଥିଲି। ଜାଣିଛନ୍ତି, ମୁଁ ଆର୍ମିରେ କାମ କରୁଥିଲି। 5 ବର୍ଷ ପରେ ମୁଁ ଘରକୁ ଫେରୁଥିଲି। ମୋ ପୁଅ, ମୋ ସ୍ତ୍ରୀକୁ ଦେଖିବା ଖୁସିରେ ମୋ ମନରେ କେତେ ପ୍ରଶ୍ନ। ମୋ ପୁଅ କେମିତି ଦେଖାଯାଉଥିବ, ସେ କେମିତି ଥିବ, ମୋ ସ୍ତ୍ରୀ, ମୋ ମା, ମୋ ଛୁଆ, ମୁଁ ସମସ୍ତଙ୍କ କଥା ଭାବୁଥିଲି। ହେଲେ ସେଦିନର ସେ ଭୟଙ୍କର ଆକ୍ସିଡେଣ୍ଟ, ସେ ଆକ୍ସିଡେଣ୍ଟରେ ମୁଁ ମୋ ଦି ଗୋଡ଼ ହରେଇ ବସିଲି।
Music, please.
ହୃଦୟ ବିଚରା ଖୋଜେ ତୋ ସାହାରା, ହୃଦୟ ବିଚରା ଖୋଜେ ତୋ ସାହାରା, ହୃଦୟ ବିଚରା ଖୋଜେ ତୋ ସାହାରା। ଏକା ଏକା ମୁଁ ଅଧୁରା, ନାହିଁ କୂଳ କି କିନାରା, ଜଳେ ରାତି ସାରା। ଖୋଜେ ମୁଁ, ଖୋଜେ ମୁଁ, କୋଉଠି ତୁ, କୋଉଠି ତୁ?
ଛାତି ତଳେ ତୋର କରିଛି ମୋ ଘର, ଖୋଜିଲେ ପାଇବୁ ହୃଦୟରେ ତୋର, ପାଖେ ପାଖେ ଅଛି ମୁଁ।
ଖୋଜେ ମୁଁ, ଖୋଜେ ମୁଁ, କୋଉଠି ତୁ, କୋଉଠି ତୁ? ହୃଦୟ ବିଚରା ଖୋଜେ ତୋ ସାହାରା। ରକତ ଝରାଏ ଚଲା ପଥ ମୋର, କଣ୍ଟା ଖାଲି ବାଟ ସାରା। ରକତ ଝରାଏ ଚଲା ପଥ ମୋର, କଣ୍ଟା ଖାଲି ବାଟ ସାରା। ହୋ ବିରହ ନିଆଁରେ କୁହୁଳି କୁହୁଳି ଜଳୁଛି ମୁଁ ରାତି ସାରା।
ସାରା।
ସଞ୍ଜ ଆସେ ନଈ, ଜହ୍ନ ଆସେ ଉଇଁ, କହିବାକୁ ଖାଲି ମୁଁ ତୋରି ପାଇଁ ପାଖେ ପାଖେ ଅଛି ମୁଁ।
ଖୋଜେ ମୁଁ, ଖୋଜେ ମୁଁ, କୋଉଠି ତୁ, କୋଉଠି ତୁ, ହୃଦୟ ବିଚରା ଖୋଜେ ତୋ ସାହାରା।
ହିମାଂଶୁ।
ଆଜ୍ଞା।
ଗେଟଅପ୍ ତ ସୁନ୍ଦର ନେଇଥିଲ, କିନ୍ତୁ ଅଭିନୟ ଆଉ ଡାନ୍ସ କେତେ ସୁନ୍ଦର କରିଛ ସିଧାସଳଖ ପଚାରିବା ହରିଭାଇଙ୍କୁ। ହରିଭାଇ, କେମିତି ଲାଗିଲା?
ଡ୍ୟାନ୍ସରେ ସମୟ ଟିକେ ଆଡ଼ଜଷ୍ଟ କଲ, ବଟ୍ ଆକ୍ଟିଂରେ ଫେଲିଓର କଲ ବାବା। ହେଲା, ତମ ପ୍ରିଭିୟସ୍ ଆକ୍ଟ ଭଲ ଥିଲା, ହେଲା ଏଇ ଆକ୍ଟ ଗାଲା ରାଉଣ୍ଡରେ ଉପରୁ କ'ଣ ଯିବ, ତଳକୁ ଖସିଗଲା ଭଳିଆ ଲାଗିଲା, ତ ଠିକ୍ଠାକ୍ ଲାଗିଲାନି ମୋତେ। ଓକେ, ଯଦି ଆମେ ତମକୁ ନେକ୍ସଟ ରାଉଣ୍ଡକୁ ପଠେଇବୁ, ଭାରି ଅର୍ଜେଣ୍ଟ ମିଟିଂ କରିବୁ ତମକୁ ନେଇକି, କାହିଁକିନା ଜୋକର କ୍ୟାରେକ୍ଟର ତମେ କରିଥିଲ, ହେଲା ଏଇଟା ବହୁତ ଡିଫିକଲ୍ଟ ଆଉ ଭାରି ଭଲ, ସମସ୍ତଙ୍କ ପସନ୍ଦିଦା କ୍ୟାରେକ୍ଟର।
ଆଜ୍ଞା। ଆଜ୍ଞା।
ଓକେ, ଚଲୋ, Thank you.
ଆଜ୍ଞା।
Thank you so much ହରିଭାଇ। ତମନ୍ନା, ତମକୁ କେମିତି ଲାଗିଲା?
ଆକ୍ଟିଂରେ ନିହାତି ଭାବେ ଆଉ ଟିକେ ତୁମକୁ ମେହନତ କରିବାକୁ ପଡ଼ିବ।
Yes ma'am.
ଡ୍ୟାନ୍ସରେ ବି ମୁଁ ସେମ୍ କହିବି, ଆହୁରି ମେହନତ କର, ଆହୁରି ପ୍ରାକ୍ଟିସ୍ କର। All the best.
Thank you ma'am.
Thank you Tamanna. Sheetal, ତମକୁ କେମିତି ଲାଗିଲା?
ଜୋକର ଗେଟଅପ୍ରେ ଅଛ, ଜୋକରଙ୍କ ଉପରେ ଗୋଟେ ଆକ୍ଟ କରିଛ। ତାଙ୍କ ଲାଇଫଟା ଆକ୍ଚୁଆଲରେ ମାନେ ରିଅଲ୍ ଲାଇଫରେ କେତେ ଟ୍ରାଜିକ୍ ଥାଏ, ସେ କଷ୍ଟଟା ଦେଖେଇବାକୁ ଚେଷ୍ଟା କରିଛ। ସମହାଉ ସେ କଷ୍ଟଟା ଆକ୍ଚୁଆଲି ପହଞ୍ଚି ପାରିଲାନି ଆମ ପାଖକୁ। ଆଉ ଡାନ୍ସଟା ତମେ ଭଲ କରିଛ, ବହୁତ ଭଲ ଟ୍ରାଏ କରିଛ। ଦୁଇଟା ଜାଗାରେ ବହୁତ ଇମ୍ପ୍ରୁଭମେଣ୍ଟର ଦରକାର ଅଛି।
Yes ma'am.
Okay, all my best wishes with you.
Thank you ma'am.
Thank you.
Thank you so much Sheetal.
ଚେଷ୍ଟା କରିଛ ନିଜର 100% ଦେବା ପାଇଁ, କିନ୍ତୁ କେଉଁଠି ନା କେଉଁଠି ଟିକେ କମି ରହିଯାଇଛି। ଡାନ୍ସ କଥା କହିବି, ଡାନ୍ସ ବହୁତ ସୁନ୍ଦର ଭାବରେ ତୁମେ ପରଫର୍ମ କରୁଥିଲ, ଏନ୍ଜୟ କରୁଥିଲ ନିଜେ। ଆଉ let's hope for the best, କ'ଣ ହେଉଛି ମାର୍କକୁ ଆମେ ଅପେକ୍ଷା କରିବା। God bless you.
Thank you sir.
Thank you Deepak. Himanshu, marks ରହିଛି ହିଡେନ୍, ଜଣାପଡ଼ିବ ଶେଷରେ। ବର୍ତ୍ତମାନ ନିଜ ସ୍ଥାନକୁ ଯାଅ, ଆରାମସେ ବସିପଡ଼, ଟେନସନ୍ ଫ୍ରି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।